କିଛି ଜଣ ଏମିତି ବି ଅଛନ୍ତି ଯେଉଁମାନଙ୍କର ବ୍ୟାକ୍ ପେନ୍ ହେଲେ ବା କୌଣସି ବି ପେନ୍ ହେଲେ ସେମାନେ ପେନ୍ କିଲର୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ନିଅନ୍ତି। ଫାଷ୍ଟ ରିଲିଫ୍ ତ ମିଳେ, କିନ୍ତୁ ଏଇଟା କଣ୍ଟିନ୍ୟୁ ରୁହେ ଏଇ ପେନ୍ଟା। ସାର୍, ପେନ୍ କିଲର୍ ନେବା କଥା?
ଲଙ୍ଗ ଟର୍ମ ପେନ୍ କିଲର ବହୁତ ଗୁଡ଼ିଏ ସାଇଡ୍ ଇଫେକ୍ଟ ଥାଏ। ତେଣୁ କୌଣସି ମେଡିସିନ ଆପଣ ଲଙ୍ଗ ଟର୍ମ ଖାଇବା ପୂର୍ବରୁ ସଦାବେଳେ ଡାକ୍ତରଙ୍କ ପରାମର୍ଶ ନେବା ବହୁତ ଜରୁରୀ। କୌଣସି ପ୍ରକାର ପେନ୍ କିଲର୍ ଲଙ୍ଗ ଟର୍ମ ଖାଇଲେ କିଡ୍‌ନୀ ଖରାପ ହେଇପାରେ, ଲିଭର ଖରାପ ହେଇପାରେ, ବହୁତ ସମୟରେ ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ, ପେଟରେ କଣା ହେଇପାରେ, ଏସବୁ ବହୁତ। ଆଉ ବହୁତ ସମୟରେ ଲୋକ ମଧ୍ୟ ଆପଣଙ୍କୁ ଷ୍ଟେରଏଡ୍ ଆଉ ଅଲଗା ସବୁ ମେଡିସିନ୍ସ ଦେଇ ଦିଅନ୍ତି, ଯେଉଁଟାରେ ବହୁତ ଗୁଡ଼ିଏ ସାଇଡ୍ ଇଫେକ୍ଟ ଥାଏ। ତେଣୁ ଏସବୁ ଜିନିଷ ସବୁ ଲଙ୍ଗ ଟର୍ମ ମେଡିସିନ୍ସ ଖାଇବେ ନାହିଁ। ମୁଖ୍ୟତଃ ଭାବେ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାଟା ବହୁତ ଜରୁରୀ ଏବଂ ଯଦି ଗୋଟେ ନିର୍ଦ୍ଦିଷ୍ଟ ପ୍ରୋବ୍ଲେମ୍ ବହୁତ ଦିନ ଧରି ହେଉଛି, ଆପଣ ନିକଟସ୍ଥ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ଯାଇ ତାଙ୍କ ପରାମର୍ଶଟା ନେବେ ଏବଂ ସେଇ ଅନୁଯାୟୀ ଯାହା ବି ଇନଭେଷ୍ଟିଗେସନ୍ ଦରକାର, ଏକ୍ସରେ ହଉ ବା MRI ହଉ, ସେଟା କରି ତାର ରାଇଟ୍ ଚିକିତ୍ସା, ମାନେ ରାଇଟ୍ ଡାଇଗ୍ନୋସିସଟା ହେଇପାରିଲେ, ସେଇ ଅନୁଯାୟୀ ଚିକିତ୍ସାଟା କଲେ ଆପଣ ସେଥିରୁ ଉପଶମ ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।